ତିତଲି ପ୍ରଭାବରେ ଲାଗି ରହିଥିବା ବର୍ଷା ଯୋଗୁଁ ପାହାଡ଼ ଧସି ଗଜପତି ଜିଲ୍ଲାରେ 12 ଜଣଙ୍କର ମୃତ୍ୟୁ ହୋଇଥିବା ଏସ୍ଆର୍ସି ବିଷ୍ଣୁପଦ ସେଠୀ କହିଛନ୍ତି। ଗଜପତି ଜିଲ୍ଲାପାଳଙ୍କ ନେତୃତ୍ୱରେ ଏକ ଟିମ୍ ବାରଘରକୁ ଯାଇଛନ୍ତି। ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏସ୍ଆର୍ସି। ଗଣମାଧ୍ୟମରୁ ପାହାଡ଼ ଧସିବା ଖବର ଜାଣିବାକୁ ପାଇଥିଲେ। ଘଟଣାର ରିପୋର୍ଟ ଆସିବା ପରେ କ୍ଷତିପୂରଣ ନିଷ୍ପତ୍ତି ନିଆଯିବ ବୋଲି ବିଷ୍ଣୁପଦ ସେଠୀ କହିଛନ୍ତି। ଗତକାଲି ଗଙ୍ଗାବାଡ଼ ପଞ୍ଚାୟତ ବାରଘର ଗାଁ ଅଞ୍ଚଳରେ ଅଘଟଣ ଘଟିଛି। ତିତଲି ବର୍ଷାରୁ ରକ୍ଷା ପାଇବା ପାଇଁ 5ଟି ପରିବାରର 16 ଜଣ ଏକ ଗୁମ୍ଫାରେ ଆଶ୍ରୟ ନେଇଥିଲେ। ତେବେ ପାହାଡ଼ ଧସିବାରୁ ଗୁମ୍ଫାରେ ଆଶ୍ରୟ ନେଇଥିବା ଲୋକେ ପଥର ତଳେ ଚାପି ହୋଇ ରହିଯାଇଥିଲେ ଏବଂ ସେମାନଙ୍କ ଭିତରୁ 12 ଜଣଙ୍କର ପ୍ରାଣହାନି ହୋଇଥିବା ଏସ୍ଆର୍ସି ସ୍ପଷ୍ଟ କରିଛନ୍ତି। ଏବଂ ଆଉ କିଛି ଲୋକ ବା 16 ଜଣ ଯେଉଁ ଯାଇଥିଲେ 5ଟି ପରିବାରର, ସେମାନଙ୍କ ଭିତରୁ ଆଉ 4 ଜଣ ଲୋକ ପାହାଡ଼ ଭିତରେ ବା ମାଟି ଅତଡ଼ା ପଥର ଭିତରେ ଫସି ରହିଥିବା, ଚାପି ହୋଇ ରହିଥିବାର ବଡ଼ ଆଶଙ୍କା ମଧ୍ୟ କରାଯାଉଛି। ଲଗାଣ ବର୍ଷା ଯୋଗୁଁ ଗଞ୍ଜାମ, ଗଜପତି ଓ ରାୟଗଡ଼ାରେ ବନ୍ୟା ସ୍ଥିତି ସଙ୍ଗୀନ ଥିବାବେଳେ ଏସ୍ଆର୍ସି ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଗଞ୍ଜାମ ଓ ଗଜପତିରେ ସ୍ଥିତି ସ୍ୱାଭାବିକ ହେଉଛି। ବର୍ତ୍ତମାନ ସୁଦ୍ଧା 4 ଲକ୍ଷ ଲୋକଙ୍କୁ ଉଦ୍ଧାର କରାଯାଇଛି। 1,10,000 ଲୋକ ଏବେ ବି ବାତ୍ୟା ଆଶ୍ରୟସ୍ଥଳୀରେ ଅଛନ୍ତି। 1,29,000 ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ଉଦ୍ଧାର କାର୍ଯ୍ୟରେ ଅଗ୍ନିଶମ କର୍ମଚାରୀଙ୍କୁ ନିୟୋଜିତ କରାଯାଇଥିବା କହିଛନ୍ତି ଏସ୍ଆର୍ସି। ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି।
ଗତକାଲି ଗଜପତିରେ ପାହାଡ଼ ଧସି ପାଖାପାଖି 12 ଜଣଙ୍କର ମୃତ୍ୟୁ ହୋଇଛି, ଅନେକ ଚାପି ହୋଇଥିବା ମଧ୍ୟ ଖବର ସାମ୍ନାକୁ ଆସିଥିଲା। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଆଲୋଚନା କରିବା ସ୍ୱତନ୍ତ୍ର ରିଲିଫ କମିଶନର ଅଛନ୍ତି ବିଷ୍ଣୁପଦ ସେଠୀ। ସାର୍, ଆପଣଙ୍କୁ ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରିବି। କ'ଣ ସାର୍ ଅପଡେଟ୍ ରହିଛି ଗଜପତିରେ?
ଗଣମାଧ୍ୟମରୁ କାଲି ସୂଚନା ପାଇଥିଲୁ ଯେ ଗଜପତି ଜିଲ୍ଲାର ଗୋଟିଏ ଦୁର୍ଗମ ଅଞ୍ଚଳ ଗଙ୍ଗାବାଡ଼, ଯେଉଁଟାକି ମୁଁ ବହୁତ ବର୍ଷ ତଳେ ଯାଇଥିଲି ଏବଂ ସେହି ଅଞ୍ଚଳରେ କିଛି ଲୋକ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ମୃତ୍ୟୁବରଣ କରିଛନ୍ତି ଏବଂ ଖବର ପାଇଲା ପରେ ଆମେ ଜିଲ୍ଲାପାଳଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଥିଲୁ ଏବଂ ସେ ମଧ୍ୟ ଆଜି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ଏବଂ ଗୋଟେ ଟିମ୍କୁ ସେହି ଅଞ୍ଚଳକୁ ପଠାଇକି ତାର ଗୋଟେ ଏନକ୍ୱାରି କରିକି ତାର ରିପୋର୍ଟ ଆମକୁ ପଠାଇବେ ବୋଲି କହିଛନ୍ତି।
କେତେ ଜଣଙ୍କର ସାର୍ ମୃତ୍ୟୁ ହେଇଛି?
ଗଣମାଧ୍ୟମର ଯେଉଁ ରିପୋର୍ଟ ଥିଲା ଯେ କିଛି ଲୋକ ମରିଛନ୍ତି, ତାର ଯେଉଁ କେଉଁ ଲୋକମାନେ ମରିଛନ୍ତି, ତାଙ୍କର ନାଁ କ'ଣ, ସେସବୁ ଆମ ପାଖରେ ନଥିଲା। ଯେହେତୁ ଆମେ ଆଜି ଗୋଟେ ଟିମ୍କୁ ପଠେଇଛୁ ସକାଳୁ, ତେଣୁ ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ।
ସେଠି ସାର୍ ବନ୍ୟା ପରିସ୍ଥିତି ଥିଲା କି ଜାଗାରେ?
ଆପଣ ଜାଣିଛନ୍ତି ଯେ ଆମର ଯେଉଁ ସାଇକ୍ଲୋନ୍, ଯେତେବେଳେ ଆମେ ସାଇକ୍ଲୋନ୍ ରିଲେଟେଡ଼୍ ଆକ୍ଟିଭିଟି କରୁ, ଆମେ ଯେଉଁ ଭଲନରେବୁଲ୍ କମ୍ୟୁନିଟି ଥାଆନ୍ତି, ଭଲନରେବୁଲ୍ କମ୍ୟୁନିଟି ମାନେ ସାଇକ୍ଲୋନ୍ ଦ୍ୱାରା ଯେଉଁମାନେ ହିଟ୍ କରିବେ, ଏବଂ ଆଇଏମ୍ଡିର ଯେଉଁ ପୂର୍ବାନୁମାନ ଥିଲା ଯେ ଗୋପାଳପୁର କୋଷ୍ଟ ଠାରେ ଆପଣଙ୍କର ଯେଉଁ ବାତ୍ୟାଟି ସେଠାରେ ଲ୍ୟାଣ୍ଡଫଲ୍ ହେବ ଏବଂ ଯେଉଁ ବାତ୍ୟା ରିଲେଟେଡ଼୍ ଯେଉଁ ଆକ୍ଟିଭିଟି ଯେଉଁ କରାଯାଏ, ଲୋକମାନଙ୍କୁ ସୂଚନା ଦେବାର ହେଉ, ଲୋକମାନଙ୍କୁ ଇଭାକୁଏଟ୍ କରାଯାଉ, ସେସବୁ କୋଷ୍ଟାଲ ଏରିଆରେ ସୀମିତ ଥାଏ। ତେଣୁ ଆପଣ ଦେଖିଥିବେ ଆମ ଓଡ଼ିଶାରେ ଯେଉଁ ସାଇକ୍ଲୋନ୍ ସେଲ୍ଟର ଗୁଡ଼ିକ ହେଇଛି ସେଟା କୋଷ୍ଟର 20 କିଲୋମିଟର୍ସ ଭିତରେ ହେଇଛି। ସେଭଳି ଭାବରେ ଯେଉଁ 17,000 ଲୋକଙ୍କୁ ଯେଉଁ ସାଇକ୍ଲୋନ୍ ରେଜିଲିଏଣ୍ଟ ଘର ଦିଆଯାଇଛି, ସେଟା ସବୁ ଯେଉଁ ସି କୋଷ୍ଟରୁ ଯେଉଁ 20 କିଲୋମିଟର ଭିତରେ ହେଇଛି ଏବଂ ଯେଉଁ 122ଟି ଆମର ସାଇରନ୍ ଟାୱାର୍ସ ହେଇଛି, ସେଟା ହେଉଛି କୋଷ୍ଟାଲ କମ୍ୟୁନିଟିର ସୁରକ୍ଷା ପାଇଁ, ତାଙ୍କର ପ୍ରୋଟେକ୍ସନ୍ ପାଇଁ ସେଇ ସବୁ କୋଷ୍ଟାଲ ଏରିଆରେ ଦିଆଯାଇଛି। ଏବଂ ସାଇକ୍ଲୋନ୍ ଯେହେତୁ ସେଇ କୋଷ୍ଟାଲ କମ୍ୟୁନିଟିକୁ ହିଟ୍ କରାଯାଏ, ତେଣୁ ପ୍ରାଥମିକତା ଦିଆଯାଏ ସେଇ କୋଷ୍ଟାଲ କମ୍ୟୁନିଟିକୁ ଇଭାକୁଏଟ୍ କରାଯାଏ ଏବଂ ସମସ୍ତ ମେଜର ନିଆଯାଏ ସେମାନେ କିଭଳି ଭାବରେ ସୁରକ୍ଷିତ ରହିବେ। ଆପଣ ଯେଉଁ ଗଜପତି ଜିଲ୍ଲାରେ ଯେଉଁ ଇନସିଡେଣ୍ଟ ହେଇଛି କହିଲେ, ସେଟା ହେଉଛି ଆମର ଯେଉଁ ସି କୋଷ୍ଟରୁ, ଆପଣ ଜାଣିଛନ୍ତି ଗଜପତି ର ଯେଉଁ ଅବସ୍ଥିତି ସେଟା ସମୁଦ୍ର କୂଳରେ ନୁହଁ ଏବଂ ଯେଉଁ ଇନସିଡେଣ୍ଟଟି ହେଇଛି ଆପଣ ଗଙ୍ଗାବାଡ଼ ଗୋଟିଏ ପାହାଡ଼ିଆ ଅଞ୍ଚଳ, ସେଇଟା ହେଉଛି ସମୁଦ୍ର ତଟଠାରୁ 100 କିଲୋମିଟର ଦୂରରେ। ତେଣୁ କିଭଳି ଭାବରେ ଏଇ ଯେଉଁ ଇନସିଡେଣ୍ଟ ହେଇଛି ତାର ସବିଶେଷ ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ।
କିଛି ସାର୍ ପରିଚୟ ମିଳିପାରିଛି କିଛି ସେମାନଙ୍କର?
ଏବଂ ଆପଣ ଯେଉଁ ଜାଣିଛନ୍ତି ଯେ ସରକାର ବ୍ୟବସ୍ଥା କରିଛନ୍ତି, ପ୍ରତ୍ୟେକ ମୃତ କୌଣସି ଆକ୍ସିଡେଣ୍ଟ ଯଦି ହେଲା ଏବଂ ଯଦି କୌଣସି ଲୋକ ମୃତ ହେଲେ, ତାହେଲେ ତାଙ୍କୁ ତାଙ୍କର ଯେଉଁ ନେକ୍ସଟ ଅଫ୍ the କିନ୍ ଅଛନ୍ତି ତାଙ୍କୁ 4 ଲକ୍ଷ ଟଙ୍କାର ସରକାରୀ ସହାୟତା ଦିଆଯାଏ। ତେଣୁ ଯେଉଁ ରିପୋର୍ଟ ଜିଲ୍ଲାପାଳ ଦେବେ ତା ବେସିସ୍ରେ ଆମେ ତାଙ୍କୁ ସହାୟତା ମଧ୍ୟ ଦେବୁ।
ଓକେ ସାର୍, ସିଧାସଳଖ ଆମେ ଆଲୋଚନା କରୁଥିଲେ, ବିଷ୍ଣୁପଦ ସେଠୀ ଥିଲେ ଏବଂ ଅପେକ୍ଷା କରିଛନ୍ତି ଯେଉଁ ଟିମ୍ ଯାଇଛନ୍ତି, ଟିମ୍ର ରିପୋର୍ଟ କେତେବେଳେ ଆସିଲା ପରେ ସମ୍ପୂର୍ଣ୍ଣ ଗଣମାଧ୍ୟମକୁ ଦେବେ ବୋଲି ମଧ୍ୟ ସୂଚନା ଦେଉଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।